ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର, 6 ମାଓବାଦୀ ମୃତ, 2 ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ର ଭୈରମଗଡ଼ ଜଙ୍ଗଲରେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପଶ୍ଚିମ ବସ୍ତର ଡିଭିଜନର ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ। ଡିଆରଜି, ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 6 ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା ମିଳୁଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଗୁଳି ବିନିମୟରେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଥିବା ନେଇ ସୂଚନା ଆସୁଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ବଡ଼ ଏନକାଉଣ୍ଟର, ଯେଉଁଥିରେ 6 ମାଓବାଦୀ ନିହତ ହୋଇଛନ୍ତି, 2 ଜଣ ଯବାନ ବି ଶହୀଦ ହୋଇଛନ୍ତି। ଭୈରବଗଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ଗୁଳି ବିନିମୟ ଭିତରେ 6 ମାଓବାଦୀଙ୍କର ମୃତ୍ୟୁ, 2 ଜଣ ଯବାନ ଶହୀଦ ହୋଇଛନ୍ତି। ଲଗାତାର ପଡ଼ୋଶୀ ରାଜ୍ୟରେ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଉଛି ଏବଂ ଏଇ ମାଓ ବିରୋଧୀ ଅପରେସନ ଭିତରେ ଆମେ ଦେଖୁଛୁ କି ଇଏ ବଡ଼ ଅପଡେଟ୍ ଏବେ ସମୟରେ ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର ହେଇଛି, 6 ଜଣ ମାଓବାଦୀଙ୍କର ମୃତ୍ୟୁ ସୂଚନା ଆସୁଛି, 2 ଜଣ ଯବାନ ବି ଶହୀଦ ହୋଇଛନ୍ତି ଗୁଳି ବିନିମୟରେ। 2026 ସୁଦ୍ଧା ପୁରା ଦେଶରେ ମାଓ କାର୍ଯ୍ୟକଳାପ ଲୋପ କରିବା ପାଇଁ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି, ସେ ବଳରେ ବିଭିନ୍ନ ମାଓ ବିରୋଧୀ ଅପରେସନ ଗୁଡ଼ିକ ହାତକୁ ନିଆଯାଉଛି ଏବଂ ଏଥିରେ ଗୁଳି ବିନିମୟରେ 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଲଗାତାର 2025ରେ ଜାନୁଆରୀ ମାସରୁ ନେଇ ଡିସେମ୍ବର ମାସ ପର୍ଯ୍ୟନ୍ତ ବଡ଼ ସଫଳତା ସୁରକ୍ଷା ବାହିନୀଙ୍କ ପାଇଁ, ଯେଉଁଠି ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ଅପରେସନ ହାତକୁ ନିଆଯାଉଛି। ଅନେକ ସଂଖ୍ୟାରେ ମାଓବାଦୀଙ୍କର ମୃତ୍ୟୁ ଖବର ଆସୁଛି। କେବଳ ସେତିକି ନୁହେଁ, ଟପ୍ କ୍ୟାଡରର ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦେବବ୍ରତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, ଇଏ ବଡ଼ ସଫଳତା ମାଓବାଦୀଙ୍କ ପାଇଁ, ସୁରକ୍ଷାକର୍ମୀଙ୍କ ପାଇଁ, ଯେଉଁଠି 6 ମାଓବାଦୀଙ୍କର ମୃତ୍ୟୁ ସୂଚନା ଆସୁଛି, କିନ୍ତୁ ଦୁଃଖଦ ଖବର ବି ସାଥିରେ ରହିଛି, ଦୁଇ ଜଣ ଯବାନ ଶହୀଦ ହେଇଥିବା ନେଇ ସୂଚନା ମିଳିଛି। ପୁରା ଖବର କଣ ଦେବବ୍ରତ?
ଦେଖନ୍ତୁ ସୁଶ୍ରୀ, ଆପଣ ଜାଣିଥିବେ ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ, ସେମାନଙ୍କ ପାଇଁ ଛତିଶଗଡ଼ ସରକାର କିମ୍ବା ସୁରକ୍ଷାକର୍ମୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପଶ୍ଚିମ ବସ୍ତର ଡିଭିଜନର ଯୋଉ ମାଓ ନେତାମାନେ ରହିଛନ୍ତି, ସେମାନେ ଆଦୌ ଆତ୍ମସମର୍ପଣ କରିବା ମୁଡରେ ନଥିଲେ। ତେଣୁ ଗୋଟେ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ବିଶେଷ କରି ସୁକମା, ଦାନ୍ତେବାଡା ଏବଂ ବିଜାପୁର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେସବୁ ଇଲାକାରେ ଗୋଟିଏ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ଡିଆରଜି ଯବାନ ମାନଙ୍କୁ ସାମିଲ କରାଯାଇଥିଲା। ଯାହା ସୂଚନା ଆସୁଥିଲା, ସକାଳୁ ଗୁଳି ବିନିମୟ ଜାରି ରହିଛି। ତେବେ ବର୍ତ୍ତମାନର ଯାହା ଅପଡେଟ ସବୁ ସୂଚନା ଆସୁଛି, ଏ ଗୁଳି ବିନିମୟରେ 6 ମାଓବାଦୀ ନିହତ ହୋଇଛନ୍ତି। 6 ଜଣଙ୍କର ପରିଚୟ ଯଦି ବା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଯାହା କୁହାଯାଉଛି ପଶ୍ଚିମ ବସ୍ତର ଡିଭିଜନର ଯୋଉ ଟପ୍ ମାଓ ନେତା ପାପା ରାଓ ରହିଛନ୍ତି, ପାପା ରାଓଙ୍କ ଟିମଙ୍କ ସହ ମୁହାଁମୁହିଁ ହୋଇଥିଲେ ଯବାନ ମାନେ ଏବଂ ମୃତକଙ୍କ ପରିଚୟ ହୁଏତ କିଛି ସମୟ ପରେ ଯେତେବେଳେ ମାଓବାଦୀଙ୍କୁ କ୍ୟାମ୍ପକୁ ଅଣାଯିବ କିମ୍ବା ଥାନା ପରିସରକୁ ଅଣାଯିବା ପରେ ଯୋଉ ଚିହ୍ନଟ ପ୍ରକ୍ରିୟା ପରେ ସେମାନଙ୍କ ପରିଚୟ ସ୍ପଷ୍ଟ ହେବ। ତେବେ ଯାହା ଜଣାପଡୁଛି, ଟପ୍ କ୍ୟାଡର ମାଓବାଦୀ 6 ଜଣ ପ୍ରାଣ ହରାଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ଗୋଟେ ଦୁଃଖଦ ଖବର ମଧ୍ୟ ଯାହା ଆପଣ ଆଲୋଚନା କରୁଥିଲେ, 2 ଡିଆରଜି ଯବାନ, ଯୋଉ ବିଜାପୁର ଡିଷ୍ଟ୍ରିକ୍ଟ ରେଜିଡେଣ୍ଟ ଗାର୍ଡର 2 ଯବାନ ଶହୀଦ ହୋଇଛନ୍ତି। 2 ଜଣ ଗୁରୁତର ଆହତ ମଧ୍ୟ ହୋଇଥିବା ନେଇ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଆହତ ଯବାନଙ୍କୁ ବର୍ତ୍ତମାନ ଘଟଣାସ୍ଥଳରୁ ଏଭାକୁଏଟ କରାଯିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଜାରି ରହିଛି। ସେମାନଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ
ହେଇଛନ୍ତି, ଯାହା ଦେବବ୍ରତ ସୂଚନା ଦେଉଛନ୍ତି ଏବଂ ଯବାନଙ୍କୁ କେମିତି ଖୁବ୍ ଶୀଘ୍ର ଚିକିତ୍ସା ମିଳିବ, ତାଙ୍କୁ ହସ୍ପିଟାଲକୁ ମଧ୍ୟ ଦିଆଯାଇଛି। ଧନ୍ୟବାଦ। ଦେବବ୍ରତ ସାନା ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୁଳି ବିନିମୟରେ 2 ଯବାନ ସହିତ 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି।